ବନ୍ଧୁଗଣ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବର୍ତ୍ତମାନ ଆମେ ଫତେଗଡ଼ରୁ କଳାପଥର ଯିବା ରାସ୍ତାରେ କାଳିଗିରି ବ୍ରିଜ ସମ୍ମୁଖରେ ଅଛେ, ଯାହା ମଣିପୁର ଗ୍ରାମରେ ଅବସ୍ଥିତ। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା କାରଣରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ହେତୁ ହୀରାକୁଦ ତାର ଗେଟ୍ ଖୋଲିଛି, ଯାହାଫଳରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତି କାରଣରୁ ମଣିପୁର ସମ୍ପୂର୍ଣ୍ଣ ରୂପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏଠାରେ ଲୋକମାନେ ଡଙ୍ଗା ମାଧ୍ୟମରେ ଯାତାୟାତ କରୁଛନ୍ତି। ନିଜର ଯିବା ଆସିବା କରିବା ପାଇଁ, ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଡଙ୍ଗା ମାଧ୍ୟମରେ ଯାତାୟାତ କରୁଛନ୍ତି। ବନ୍ୟା କାରଣରୁ ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲା ଉଭୟ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଅଛି। ବନ୍ଧୁଗଣ, ବନ୍ୟା କାରଣରୁ ଫତେଗଡ଼ରୁ କଳାପଥର ଯିବା, ଧଳାପଥର ଯିବା, ସମ୍ପୂର୍ଣ୍ଣ ରୂପେ ଖୋର୍ଦ୍ଧା ଯିବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି ବନ୍ୟା କାରଣରୁ।
ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛି ଆଉ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ କରା
ଯେତେବେଳେ ବି ବନ୍ୟା ଆସେ, ସେତେବେଳେ ମଣିପୁର ସମ୍ପୂର୍ଣ୍ଣ ରୂପରେ ଜଳଘେରରେ ରହିଯାଇଥାଏ। ମଣିପୁରର ପଡ଼ୋଶୀ ଗ୍ରାମ ହେଲା ଫତେଗଡ଼। ସେହି ଫତେଗଡ଼ଠାରେ ତାର ତହସିଲ ରହିଛି, ବ୍ଲକ ମଧ୍ୟ ରହିଛି। ବନ୍ୟା କାରଣରୁ ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ସେମାନଙ୍କର କର୍ମଜୀବୀ ଜୀବନରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଦୃଶ୍ୟ ଦେଖନ୍ତୁ। ଇଏ ହେଲା ନୟାଗଡ଼ ଜିଲ୍ଲାର ମଣିପୁର ଗାଁ, ଯାହାକି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କେବଳ ଅତ୍ୟଧିକ ବନ୍ୟା, ଅତ୍ୟଧିକ ବର୍ଷା, ଉପର ମୁଣ୍ଡରେ ହୀରାକୁଦର ଗେଟ୍। ଦେଖନ୍ତୁ, ଲୋକମାନେ ଡଙ୍ଗାରେ ଯାତାୟାତ କରୁଛନ୍ତି। ତା ଗାଁକୁ ଯିବାକୁ ହେଲେ ସେ ଡଙ୍ଗାର ସାହାରା ନେଉଛନ୍ତି। ଡଙ୍ଗା ସାହା ବିନାରେ ସେମାନେ ଗାଁକୁ ଯାଇପାରୁନାହାନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଦେଖନ୍ତୁ ଆପଣମାନଙ୍କ ସମ୍ମୁଖରେ, ଯାହା ହେଉଛି ଅତ୍ୟଧିକ ବନ୍ୟା, ଅତ୍ୟଧିକ ଜଳର ସ୍ତରର ବୃଦ୍ଧି ହେତୁ ସେମାନେ ମଣିପୁର ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଯାହା ନୟାଗଡ଼ ଜିଲ୍ଲାର ମଣିପୁର। ଦେଖ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, 24ଟା ଗେଟ୍ ଖୋଲିଥିବା ଯୋଗୁଁ ବର୍ତ୍ତମାନ ମଣିପୁରର ଅବସ୍ଥା ଏଇଆ। ତ ଯଦି ତାଠାରୁ ଅଧିକା ଗେଟ୍ ଖୋଲେ, ତାହେଲେ କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ବର୍ତ୍ତମାନ ଏ ବନ୍ୟା ଅଞ୍ଚଳରେ ଆମେ ପହଞ୍ଚିଛେ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବନ୍ଧୁଗଣ।